ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ରାଜଧାନୀର ଏବଂ ସେଠାରେ ହୋଲିକୁ କିଭଳି ଭାବରେ ପାଳନ କରାଯାଉଛି, କ'ଣ ରହିଛି ଦୃଶ୍ୟ?
ନିଶ୍ଚିତ ଭାବରେ ମଧ୍ୟ ଆପଣ ଏହି ତାଜା ଦୃଶ୍ୟ ଦେଖିପାରୁଛେ। ଆମେ ଅଛୁ ବର୍ତ୍ତମାନ କସ୍ମପଲ୍ଲୀରେ। ଆପଣ ଜାଣିଥିବେ, ରାଜଧାନୀ ଯେତିକି ସବୁ ପର୍ବ ଉତ୍ସବ ପାଳନ କରାଯାଏ, କସ୍ମପଲ୍ଲୀରେ ମଧ୍ୟ ସେଥିରେ ବାଦ ପଡ଼େନି। କସ୍ମପଲ୍ଲୀରେ ବିଭିନ୍ନ ପ୍ରକାର ଉତ୍ସବ ପାଳନ, ଦୀପାବଳି କଥା କୁହନ୍ତୁ କିମ୍ବା ଦଶହରା କଥା କୁହନ୍ତୁ, ଖାସ କରି ଯେତେବେଳେ ହୋଲି ଆସେ, ହୋଲିରେ ବେଶ ମସଗୁଲ ହୁଅନ୍ତି କସ୍ମପଲ୍ଲୀ ଯେଉଁମାନେ। କସ୍ମପଲ୍ଲୀ ବେଶ ମଜା ଉଠାଯାଏ, ନାଚ ଗୀତ ସାଙ୍ଗେ ପଛରେ ଦେଖିବା ଡିଜେ ପାର୍ଟି ମଧ୍ୟ ଚାଲିଛି। ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ବର୍ଷ ହେଲା ଆପଣ ଏଇ ହୋଲିରେ ସାମିଲ ହେଇଛନ୍ତି?
ମୁଁ 4 ବର୍ଷ ହେଲାଣି ଏଇ ହୋଲିରେ ସାମିଲ ହୋଇଛି। ଆମକୁ ଏଠାରେ ବହୁତ ଭଲ ଲାଗେ। ଆମେମାନେ ସମସ୍ତେ ବହୁତ ଏନ୍ଜୟ କରୁ। ଏଠି ହୋଲି ଗୋଟେ ବହୁତ ମାନେ ଭଲ ଭାବରେ ସେଲିବ୍ରେସନ ହୁଏ।
ଆଉ ଗୋଟେ ରହସ୍ୟ କଥା ରହୁଛି, ଆପଣ ଏଠି ହୋଲିକୁ ଗୁରୁତ୍ୱ ଦିଅନ୍ତି, ରାସାୟନିକ ରଙ୍ଗକୁ ଟିକେ ବ୍ୟବହାର କରନ୍ତି, ଅବିରକୁ ଗୁରୁତ୍ୱ ଦିଅନ୍ତି।
ଆମେ ଆକ୍ଚୁଆଲି କସ୍ମୋପଲିସରେ ଆମେ ଅର୍ଗାନିକ କଲର୍ ୟୁଜ୍ କରୁ ଆଉ କୌଣସି କେମିକାଲ କଲର୍ ଖେଳିବା ପାଇଁ ଆମେ ପ୍ରଥମରୁ ନିୟମ କରିଛୁ। ତେଣୁ ଆମର ସମସ୍ତେ all residents try to play with ଅବିର ଗୁଲାଲ। Thank
ଏବେ ତ ମଧ୍ୟ ଆପଣ ଆରମ୍ଭରେ କେତେ ସମୟ ଚାଲିବ ପ୍ରୋଗ୍ରାମ, କେତେ ସମୟ ଚାଲିବ?
କସମପଲ୍ଲୀ ସହିତ ସବୁ ବହୁତ ଲୋକ 9ଟା 10ଟା ଭିତରେ ବାହାରୁଛନ୍ତି, ଆଉ 12ଟା 12:30 ପର୍ଯ୍ୟନ୍ତ ଆମେ ଏନ୍ଜୟ କରିବୁ ଆଉ ହୁ ହାଲା କରିବୁ ଆଉ।
ନାଚ ଗୀତ ତ ଅଲରେଡି ଆରମ୍ଭ ହେଇସାରିଲାଣି।
मैं बंगाल की हूँ, कलकत्ता की हूँ। फर्स्ट टाइम होली कॉस्मोपोलिस में।
ମଧୁ, ଯେମିତି ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଠି ପୁରା ଗୋଟେ ମାହୋଲ ଜମିଛି। ମ୍ୟାଡ଼ାମ, ଆପଣ କେତେ ବର୍ଷ ହେଲା ସାମିଲ ହେଇଛନ୍ତି ହୋଲିରେ?
5 ବର୍ଷ ହେଲା।
କେତେ ମଜା ଉଠାନ୍ତି ହୋଲିରେ?
ବହୁତ ମଜା ଲାଗେ।
ଗୋଟେ କଥା କୁହାଯାଏ, ରଙ୍ଗର ଯୋଉ ପର୍ବ ଆସେ ସେଥିରେ ଭାଇଚାରାର ବାର୍ତ୍ତା ବାଣ୍ଟେ, ଧର୍ମ ଜାତି ଭର ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତି। ତ ଆପଣ ଏଠି ସୋସାଇଟି ଏକାଠି ହୋଇକି ମଜା ଉଠନ୍ତି, କେତେ ଖୁସି ହୁଅନ୍ତି ଆପଣ?
ବହୁତ ଖୁସି। ଲାଇଫ ଫାଷ୍ଟ ଏଇ ଖୁସି ମିଳେ ହୋଲିରେ, ସମସ୍ତେ ଏକା ହେଇଯାନ୍ତି।
ବର୍ଷକୁ ଥରେ ଆସେ ହୋଲି। ମଧୁ, ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବାସ୍ ଏବେ ତ ଷ୍ଟାର୍ଟ ହେଲା, ଡିଜେ ପାର୍ଟି ଅଛି, ପୁଣି ଖାଇବା ପିଇବା ସମୟ ମଧ୍ୟ ଅଛି। ତ ଓଭରାଲି ଯୋଉ ହୋଲି ରହିଛି ଆଜି ପୁରା ମସଗୁଲ ଏବେ ଏ ଯୋଉ କସ୍ମପଲ୍ଲୀ ବାସୀ ଅଛନ୍ତି ସମସ୍ତେ ପୁରା ଏହାର ଆନନ୍ଦ ନେବେ। ମଧୁ।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ କିଭଳି ଭାବରେ ମହିଳାଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଭରି ରହିଛି। ପାର୍ଟି ଅଭି ତୋ ବାକି ହେ, ଏହି ନାରା ଦେଉଛନ୍ତି ଏବଂ ଆରମ୍ଭ ମାତ୍ର ହୋଇଛି ହୋଲି ସେଲିବ୍ରେସନ। ଆଗକୁ ଆଗକୁ ସେମାନଙ୍କର ଆହୁରି ଅନେକ କିଛି କାର୍ଯ୍ୟକ୍ରମ ରହିଛି। କଟକରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପୁଣ୍ୟ ବିନୟ। ତେବେ ସେଠାରେ କ'ଣ ରହିଛି ମାହୋଲ? ପୁଣ୍ୟ, ଆପଣ ବର୍ତ୍ତମାନ କଟକର କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠାର ଦୃଶ୍ୟ କ'ଣ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଆମେ ଅଛୁ ଝାଞ୍ଜିରି ମଙ୍ଗଳା ମଠସାହି ପୋଷ୍ଟ ଅଫିସ ଲେନ୍ରେ। ଆପଣମାନଙ୍କୁ ଦେଖେଇବି, ସିଧାସଳଖ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, କୋଭଳି ଭାବରେ ମୋର ବାଁ ପାଖରେ ତରୁଣୀମାନେ, ଯୁବତୀମାନେ, ମହିଳାମାନେ ନାଚୁଛନ୍ତି, ଗୀତର ଧୁନରେ ନାଚୁଛନ୍ତି। ଉପରେ ମଧ୍ୟ ଦେଖେଇବି ଯେ କୋଭଳି ଭାବରେ ବେଲୁନ ସଜା ହେଇଛି ଏବଂ ମଟକା ଲାଗିଛି। ମଟକା ଯେଉଁ ମଟକା ଲାଗିଛି ତାକୁ ମଧ୍ୟ ଭଙ୍ଗା ହେବ ଏବଂ ଏମାନେ ବଡ଼ ଧୁମଧାମରେ ମଠସାହି ଝାଞ୍ଜିରି ମଙ୍ଗଳା ଅଞ୍ଚଳର ବାସୀମାନେ ଖେଳୁଛନ୍ତି, ଅବିରରେ ହୋଲି ଖେଳୁଛନ୍ତି ଏବଂ ବହୁତ ଆନନ୍ଦ ସହକାରରେ କୋଭଳି ଭାବରେ ନାଚାନାଚି କରୁଛନ୍ତି ଦେଖୁଛନ୍ତି। ଆମେ ଆସନ୍ତୁ ସିଧାସଳଖ ପଚାରିବା। ଆଜ୍ଞା, ଆପଣ ଏ ସାହିରେ କ'ଣ ଆୟୋଜନ କରିଛନ୍ତି ହୋଲି ପାଇଁ?
ମୁଁ ଏ ଝାଞ୍ଜିର ମଙ୍ଗଳା ମଦନମୋହନ ସାହି କମିଟିର ସମ୍ପାଦକ। ଏ ହେଉଛି ମୋର ପର୍ସନାଲ ଗଳି, ଏ ସାହି।
ଆପଣ ହୋଲି କେମିତି ସେଲିବ୍ରେସନ କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସକାଳେ ଆମେ ଦହିବରା ଆଳୁଦମର ରଖିଛୁ 10ଟା ପରିବାର ମିଶିକି ଏବଂ 12ଟା ବେଳକୁ ଭାତ, ମାଛ, ଚିକେନ, ମଟନର ବ୍ୟବସ୍ଥା ହେଇଛି। ଇଏ 10ଟା ପରିବାରର ଆଜି ରୋଷ ବନ୍ଦ। ଏ ଜାକଜମରେ ଝିଅ ଜୁଆଣୀମାନଙ୍କୁ ଆମେ ଡାକିଛୁ। ଏ ଗଳିରେ ଏକତ୍ରିତ ହୋଇ ସାମ୍ନାରେ ଯେଉଁ ଝିଅ ବୋହୂମାନେ ଆମର ନାଚୁଛନ୍ତି, ଇଏ ହେଉଛି ଗୋଟେ ହୋଲିର ପର୍ବ। ଯେଉଁ ହୋଲିର ପର୍ବ ଭାରତବର୍ଷରେ କଟକ ସହର, କଟକ ଭିତରେ ଝାଞ୍ଜିରି ମଙ୍ଗଳା ଯେଉଁ ଇତିହାସ ସୃଷ୍ଟି ହେଇଛି, ଇଏ ହେଉଛି ଉତ୍ତର ପାଶ ମଠର ଲେନ୍, ଯେଣୁ ୟାକୁ ମଠ ସାହି ବୋଲି କୁହାଯାଏ। ଏଠି ରାଧାକୃଷ୍ଣ ହେଉଛନ୍ତି ପରମ୍ପରାର ରଙ୍ଗରଙ୍ଗିତ ହୋଇ। କାଲି ଆମର ଠାକୁର ପଞ୍ଚଦୋଳରେ ଦୋଳଯାତ୍ରା ସାରି ମନ୍ଦିରକୁ ଗଲା ପରେ ସେ ରଙ୍ଗରେ ଆଜି ରଙ୍ଗେଇ ହେବା ପାଇଁ ଆମର ଭାଇ ଭଉଣୀ ସମସ୍ତେ ଏକତ୍ରିତ ଏ ଗଳିରେ ଜାତି ଧର୍ମ ନିର୍ବିଶେଷରେ ଏକତ୍ରିତ ହୋଇ କରୁଛୁ। ଆଗାମୀ ଆଶା କରୁଛୁ 10 ବର୍ଷ ହେଲା ଚାଲିଛି, ଆଗାମୀ ବୋଧେ ସୂର୍ଯ୍ୟଚନ୍ଦ୍ର ଥିବା ପାଇଁ ଆମର ତ ଅନନ୍ତ ବର୍ଷ ମାନେ ତାକୁ ଚଳାଇବା ବୋଲି ଚିନ୍ତା କରିବେ।
ଦେଖନ୍ତୁ, ଶୀତ ଆଡ଼େଇକି ବସନ୍ତ ଆସିଛି, ଫଗୁଣର ଫଗୁରେ ରଙ୍ଗୀନ ହୋଇ ଉଠିଛି ସାରା ସହର। ପଲ୍ଲୀଠୁ ସହର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ହୋଲି ରଙ୍ଗରେ ରଙ୍ଗାୟିତ କରିଛନ୍ତି। ଆପଣ ଦେଖ, ବର୍ତ୍ତମାନ ଆମ ସାଙ୍ଗରେ ଆଉ ଜଣେ ମଧ୍ୟ ଭାଇ ଯୋଡ଼ି
ଆମେ ଦେଖିପାରୁଛୁ ସିଧାସଳଖ ଦୃଶ୍ୟ କଟକର, କିଭଳି ଭାବରେ ରଙ୍ଗରେ ରଙ୍ଗେଇ ହୋଇଛନ୍ତି ସମସ୍ତେ ଏବଂ ଚାରିଆଡ଼େ ବର୍ତ୍ତମାନ ଏହି ରଙ୍ଗ ହିଁ ଖାଲି ରଙ୍ଗ।